ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପାଖରେ ଲାଗି ହେଲା ଫୁଲୁରି ତେଲ, ତଥାପି ମଧ୍ୟ ମହାପ୍ରଭୁ ସୁସ୍ଥ ହେଲେ ନାହିଁ। ସୁସ୍ଥ କିପରି ଭାବରେ ହେବେ, ସେଥିପାଇଁ ପ୍ରଚେଷ୍ଟା ଅନୁସାରେ ମହାପ୍ରଭୁଙ୍କର ରାଜବୈଦ୍ୟ, ସେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହେଲା କ'ଣ, ଯାହାର ନାଁ ହେଉଛି ଦଶମୂଳକ ବା ମୋଦକ। ସେ ମୋଦକକୁ ଧରି ରାଜବୈଦ୍ୟ ଆସୁଛନ୍ତି। ଆପଣମାନେ ଦର୍ଶନ କରନ୍ତୁ କିପରି ଭାବରେ ଧରିଛନ୍ତି ଆଜ୍ଞା। ତାଳ ଯେଉଁ ଅଛି ଭୋଗେଇ ଭିତରେ ତାକୁ ରଖି ମହାପ୍ରଭୁଙ୍କର ପାଇଁ ମାଟି ପାତ୍ର ଅର୍ଥାତ୍ ତା ଭିତରେ ମଧ୍ୟ ରହିଛି। ଆପଣମାନେ ଦେଖୁଥିଲେ ସକାଳ ପ୍ରାତ ସମୟରେ କିପରି ଭାବରେ ସମସ୍ତେ ମିଶିକରି ତାକୁ ପ୍ରସ୍ତୁତ କରୁଥିଲେ ଆଜ୍ଞା। ମହାପ୍ରଭୁଙ୍କର ସେବାରେ ବହୁ ସେବକ ସେବିତ ନିତ୍ୟ ଦିନେ, ସେଭଳି ଭାବରେ ସେବକମାନେ ମଧ୍ୟ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। 120 ପ୍ରକାର ସେବା ମହାପ୍ରଭୁଙ୍କର, ତା ଭିତରେ ମହାପ୍ରଭୁଙ୍କର ରାଜବୈଦ୍ୟ ମଧ୍ୟ ଅଛନ୍ତି। ଏ ରାଜବୈଦ୍ୟଙ୍କର କଥା ସ୍ୱତନ୍ତ୍ର ଭାବର ସହିତ ଲିଖିତ ଭାବରେ ଅଛି ମହାପ୍ରଭୁଙ୍କର। ଇଏ କ'ଣ ଯାଉଛି ଆଜ୍ଞା ନା ମୋଦକ। ମହାପ୍ରଭୁଙ୍କର ପାଇଁ ମୋଦକ ପ୍ରସ୍ତୁତ ହୋଇଛି, ସେ ମୋଦକ ହିଁ ମହାପ୍ରଭୁଙ୍କର ପାଖକୁ ଯାଉଛି। ଏ ମୋଦକ ଖାଇଲେ ମହାପ୍ରଭୁ ସୁସ୍ଥ ହେବେ ଆଜ୍ଞା। ଆଜି ହେଉଛି ଦଶମୀ, ରାତି ପାହିଲେ ଏକାଦଶୀ, ଦ୍ୱାଦଶୀର ଦିନ ରାଜାଙ୍କର ପାଖକୁ ଯିବ ଯେ କି ରାଜପ୍ରସାଦ ବିଜେ ମହାପ୍ରଭୁ ସୁସ୍ଥ ହେଲେ ବୋଲି। ସୁସ୍ଥ ହେବେ କିପରି ଭାବରେ? ଯେପର୍ଯ୍ୟନ୍ତ ରାଜବୈଦ୍ୟଙ୍କର ଔଷଧ ନ ଖାଇଛନ୍ତି ସେପରି କିପରି ଭାବରେ ସୁସ୍ଥ ହେବେ? ଆପଣ ଦେଖନ୍ତୁ, ପ୍ରସ୍ତୁତ ସମୟରେ ତ ଆପଣମାନେ ଦେଖୁଥିଲେ ଶ୍ରୀଜୀଉଙ୍କର ଅପୂର୍ବ ଭାବର ସହିତ ପ୍ରସ୍ତୁତ ଅଣସରର ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରିଛନ୍ତି କ'ଣ ନା ତା ଭିତରେ ରହିଛି, ଏ ଭିତରେ ଯେଉଁ ପ୍ରସ୍ତୁତ କରାଯାଇଛି ଶାଳପନ୍ନି, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, ତା ସହିତ ଆପଣ ଦେଖିବେ ଅଗବଥି, ବେଲ, ଅଙ୍କରାନ୍ତି, ଗୋରଚନା, ଲବି, କୋଳି, ନବାଙ୍କୁରୀ, ପ୍ରଥମେ ତାକୁ ମଧ୍ୟ ପ୍ରସ୍ତୁତ କରି ମହାପ୍ରଭୁଙ୍କର ପାଇଁ ପଠାଇ ଦେଉଛନ୍ତି। ଦେଖୁଛନ୍ତି କିପରି ଭାବରେ ସୁରକ୍ଷିତ ଭାବର ସହିତ ମହାପ୍ରଭୁଙ୍କର ପାଖକୁ ନେଇ ଆସୁଛନ୍ତି। ରାଜବୈଦ୍ୟଙ୍କର କାର୍ଯ୍ୟ ହେଉଛି ବୈଦ୍ୟଙ୍କର କାର୍ଯ୍ୟ। କାହିଁକିନା ମହାପ୍ରଭୁ ଏଠାରେ ଗୋଟିଏ କଥା ଆପଣମାନେ ଦେଖିବେ ଯେ କି ଆୟୁର୍ବେଦ ଶାସ୍ତ୍ର ଉପରେ କାହିଁକି ଭରସା ମହାପ୍ରଭୁଙ୍କର? ଏତେ ଶାସ୍ତ୍ର ଅଛି, ଆପଣମାନେ ଦେଖିପାରିବେ। ଏବେ ଅତ୍ୟାଧୁନିକ ବ୍ୟବସ୍ଥା, ଏ ଅତ୍ୟାଧୁନିକ ବ୍ୟବସ୍ଥାରେ ମହାପ୍ରଭୁ ଚାହିଁଲେ ମହାପ୍ରଭୁଙ୍କର ଶରୀର ଆରୋଗ୍ୟ ପାଇଁ ଅଲଗା କିଛି ବ୍ୟବସ୍ଥା କରିହୁଅନ୍ତା। ନାଇଁ ନାଇଁ ଆଜ୍ଞା, ମହାପ୍ରଭୁଙ୍କର ଭଳିଆ ସାମନ୍ତ ଆଉ କେହି ନାହାନ୍ତି ଆଜ୍ଞା। ଓଲ୍ଡ is gold ଯେପରି ଭାବରେ କୁହାଯାଇଛି, ସେଭଳି ଭାବରେ ପୁରୁଣା ପଦ୍ଧତିକୁ ମହାପ୍ରଭୁ ଏପର୍ଯ୍ୟନ୍ତ ଧାରଣ କରି ରଖିଛନ୍ତି। କାହିଁକିନା ଆୟୁର୍ବେଦ ଶାସ୍ତ୍ରରେ ଯାହା ଅଛି ଆଉ କେଉଁ ଶାସ୍ତ୍ରରେ ନାହିଁ। ଆଉ ଯାହା ସବୁ ଆମେ ଆଜି ଦେଖୁଛନ୍ତି ସେ ସବୁ ଆୟୁର୍ବେଦରୁ ହିଁ ଆସିଛି, ସେ ଆୟୁର୍ବେଦ ଶାସ୍ତ୍ରରୁ ହିଁ ସବୁ କିଛି ପ୍ରସ୍ତୁତ କରାଯାଇଛି। ଆଜି ସେଇ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କର ସୁସ୍ଥ ହେବା ପାଇଁ କୁହାଯାଇଛି କ'ଣ, ଯେପରି ଭାବରେ ଶ୍ରୀମନ୍ଦିରର ବୈଦିକ ପରମ୍ପରା କ୍ରମରେ ସମସ୍ତ ପ୍ରକାରର କଥା ଚାଲିଛି। କମ୍ପମାନ ହେଉଥିବା ମହାପ୍ରଭୁଙ୍କର ଶରୀର ସେ ଜ୍ୱରରେ କମ୍ପମାନ ହେଉଛନ୍ତି ମହାପ୍ରଭୁ। କେହି କେହି କୁହନ୍ତି ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଲେଣି। ସତ କଥା ଆଜ୍ଞା, ସୁସ୍ଥ ହେଲେ ତ ନା ମୋ ଦେହ ଭଲ ଲାଗୁନି, ମୁଁ ଔଷଧ ମଧ୍ୟ ଖାଇପାରିବିନି। କିନ୍ତୁ ମହାପ୍ରଭୁ ଅଳ୍ପ କିଛି ସୁସ୍ଥ ହେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି। ଯେପର୍ଯ୍ୟନ୍ତ ଏ ରାଜବୈଦ୍ୟଙ୍କର ଦ୍ୱାରା ମୋଦକ ମହାପ୍ରଭୁ ନ ଖାଇଛନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସୁସ୍ଥ କିପରି ଭାବରେ ହେବେ କହିଲେ? ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଅନେକ କଥା ରହିଛି, ବୈଦ୍ୟ ସେବା ରହିଛି ମହାପ୍ରଭୁଙ୍କର ଗୋଟିଏ ସେବା, ଯାହାର ନାମ ହେଉଛି ବୈଦ୍ୟ ସେବା।
ସେଇ ବୈଦ୍ୟ ସେବାରେ 19 ପ୍ରକାର ଯେଉଁ ରହି ଶ୍ରୀମନ୍ଦିରର ନିୟୋଜିତ, ସେ 19 ପ୍ରକାର ସେବା ମଧ୍ୟରେ ବୈଦ୍ୟ ସେବା ଅନ୍ୟତମ। ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁସାରେ 106 ନମ୍ବରରେ ବୈଦ୍ୟ ସେବା ସମ୍ବନ୍ଧରେ ସ୍ୱତ୍ୱଲିପି ରଖାଯାଇଛି। ବୈଦ୍ୟ ସେବକ ଶାଢ଼ୀବନ୍ଧା ସେବକ ନୁହନ୍ତି। ବିଖ୍ୟାତ ବୈଦ୍ୟ ମାଗୁଣି ମିଶ୍ର ବ୍ରହ୍ମା ଏ ସେବା କରୁଥିବା ସତ୍ତ୍ୱଲିପିରେ ଉଲ୍ଲେଖ ଅଛି। ସମ୍ପୃକ୍ତି ତାଙ୍କର ଉତ୍ତରାଧିକାରୀ ବଂଶାନୁକର୍ମିକ ଭାବରେ ଏ ସେବା ନିର୍ବାହ କରୁଛନ୍ତି। ବୈଦ୍ୟ ବିଦ୍ୟା ଜାଣିଥିବା ସାବାଳକ ଏହି ସେବା କରିପାରିବେ, ଯେଉଁ କଥା ଲେଖାଯାଇଛି। ସେବାରେ ତ୍ରୁଟି କଲେ ଖେଇ ବନ୍ଦ ହେବା ସହ ସେବା ବାସନ୍ଦ ହୋଇ ବ୍ରାହ୍ମଣ ବୈଦ୍ୟ ସେବକ ନିୟୋଜିତ ହୋଇପାରିବେ, ଏକଥା ମଧ୍ୟ ଲେଖାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ସେବାରେ ବୈଦ୍ୟ ସେବକ ସେବାରେ ପ୍ରାସଙ୍ଗିକତା ରହିଛି। ମହାପ୍ରଭୁଙ୍କର ଅଣସର ଦେଖନ୍ତୁ କିପରି ଭାବରେ ପ୍ରସ୍ତୁତ ହେଇସାରି ସାରିଲା ପରେ ପରେ ଏ ଯାଇ ପହଞ୍ଚିବ ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁଙ୍କର ପାଖକୁ ପହଞ୍ଚେଇବା ପାଇଁ ସେଇ ବୈଦ୍ୟ ସେବକମାନେ ଧୀରେ ଧୀରେ ନୂତନ ଗାମୁଛା ମଧ୍ୟ ଆମେ ଦେଖୁଛନ୍ତି, ତା ଭିତରେ ମଧ୍ୟ ରହିଛି। ଯେଉଁ କଥା ଆପଣମାନେ ପୂର୍ବରୁ ମଧ୍ୟ ଦେଖିଛନ୍ତି କିପରି ଭାବରେ ପ୍ରସ୍ତୁତ କରାଯାଇଥାଏ। ଆଉ ଏଇ ମୋଦକକୁ ଖାଇସାରିଲା ପରେ ମହାପ୍ରଭୁ ସୁସ୍ଥ ହେବେ। ଇଏକୁ ମୋଦକ କାହିଁକି ମହାପ୍ରଭୁ ମୋଦକ କାହିଁକି ଖାଇବେ? ଇଏ ମୋଦକ ଭଳି କାହିଁକି କରାଯାଇଥାଏ? ମିଠା ଅଂଶ ମଧ୍ୟ ରଖାଯାଇଛି, ଘିଅ ମଧ୍ୟ ପଡ଼ିଛି, ଭଲ ଘିଅ ଆଜ୍ଞା ଥଣ୍ଡା କାଟିବା ପାଇଁ। ଅନେକ ପ୍ରକାରର ଆଜ୍ଞା ତା ଭିତରେ 10 ଗୋଟି ମୂଳର ଚେର, ଦଶ ମୋଦକ ବୋଲି କୁହାଯାଇଥାଏ ନା, ଦଶମୀ, ତା ସହିତ 10 ଗୋଟି ମୂଳ ଯେଉଁ ଚେର ବୋଲି କୁହାଯାଇଥାଏ, ଚେର ମିଶ୍ରିତ ହେଇଥିବା ଦ୍ୱାରା ତାର ନାମ ହେଉଛି ଦଶମୂଳ ମୋଦକ ବୋଲି କୁହାଯାଇଥାଏ। ସେଇ ଦଶମୂଳ ମୋଦକ ମହାପ୍ରଭୁ ଏଇଥିପାଇଁ ଖାଆନ୍ତି। ଦେଖୁଛନ୍ତି ସମୟ ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କର ସେପଟେ ସମୟ ଅର୍ଥାତ କ'ଣ? ମହାପ୍ରଭୁଙ୍କର ନୀତିକାନ୍ତି, ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ସେଇ କେତେବେଳୁ ପ୍ରସ୍ତୁତ କଲେଣି ଆପଣମାନେ ଦେଖୁଥିବେ। ସକାଳୁ ତାଙ୍କର ପ୍ରସ୍ତୁତି ଆରମ୍ଭ। ତା ପୂର୍ବରୁ ଆଜ୍ଞା ବର୍ଷ ବର୍ଷ ଧରି ତାକୁ କ'ଣ କରିଥାନ୍ତି, ଗୋଟେ ଗୋଟେ ଚେରକୁ ସଂଗ୍ରହ କରିବାକୁ ପଡ଼ିଥାଏ। ଇଏ ସାଧାରଣ କଥା ନୁହେଁ ଆଜ୍ଞା, ଅସାଧାରଣ କଥା ରହିଛି ୟା ଭିତରେ। ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ସଂଗ୍ରହ କରିକି ଆଣି ସାରିଲା ପରେ କ'ଣ କରାଯାଇଥାଏ ନା ସମ୍ପୂର୍ଣ୍ଣ ଭାବରେ ତାକୁ ପ୍ରସ୍ତୁତ କରାଯାଇଥାଏ। ଆଜି ପ୍ରସ୍ତୁତ ହେଇସାରିଲା ପରେ ଭିତରକୁ ପ୍ରବେଶ କରାଯାଉଛି ଆଜ୍ଞା। କଥାରେ ଅଛି ଆଜ୍ଞା, ମୋଦକ କାହିଁକି ମହାପ୍ରଭୁ ଖାଇବେ? ଓ ଯିଏ ବିଭିନ୍ନ ପ୍ରକାରର ଅତି ପ୍ରିୟ ତାଙ୍କର ବସ୍ତୁ ଗୁଣ ଯାଇ ମୋଦକ ଆଜ୍ଞା, ମୋଦକ ପ୍ରିୟ ମୋଦ ମଙ୍ଗଳଦାତା। କାହିଁକିନା ଯେତେବେଳେ ଗଣପତି ଭଗବାନଙ୍କର ରୂପକୁ ମହାପ୍ରଭୁ ଧାରଣ କରିଥିଲେ ତା ପରଠାରୁ ଜ୍ୱରରେ, ସେଇଥିପାଇଁ ମହାପ୍ରଭୁଙ୍କର ପାଖରେ ମୋଦକ ଅର୍ପଣ ହେଲା ପରେ ପରେ ସେ ଜ୍ୱର ଆଜ୍ଞା ଛାଡ଼ିବ। ସେ ଜ୍ୱର ଆଜିଠାରୁ ମହାପ୍ରଭୁଙ୍କର ଚକା ବିଜେ ହେବେ, ଚକା ବିଜେ ଅନୁଷ୍ଠିତ ହେଇ। କାହିଁକିନା ଯେତେବେଳେ ଔଷଧ ଖାଆନ୍ତି ସେତେବେଳେ ଜଣେ ଉଠିକି ବସିକି ସମ୍ପୂର୍ଣ୍ଣ ଭାବରେ ଔଷଧ ଖାଏ। ସେଭଳି ଭାବରେ ମହାପ୍ରଭୁଙ୍କର ପାଖରେ ଦଶ ମୋଦକ ଅର୍ପଣ କରାଯିବ। ଚକା ବିଜେ ଅଛି। କାଲିଠାରୁ ମହାପ୍ରଭୁଙ୍କର ମଧ୍ୟ ସୁସ୍ଥ ହେବାର ବାର୍ତ୍ତା ମନ୍ଦିର ଭିତରେ ରହିବ, ମନ୍ଦିର ବାହାରକୁ ଯେ କି ଦ୍ୱାଦଶୀ ତିଥିରେ, କାହିଁକିନା କାଲି ଏକାଦଶୀରେ ବାଜିବ ଘଣ୍ଟ, ବିଭିନ୍ନ ପ୍ରକାର ରହିଛି ଯାହା କି ମହାପ୍ରଭୁ ରଙ୍ଗ ବେରଙ୍ଗରେ ପୁଷ୍ପ ମଧ୍ୟ ଧାରଣ କରିବେ, ତୁଳସୀ ମଧ୍ୟ ମହାପ୍ରଭୁ ଧାରଣ କରିବେ, ଭିତରକୁ ତୁଳସୀ ମଧ୍ୟ ପ୍ରବେଶ ହେବ। ଏଭଳି ଭାବରେ ଅନେକ କଥା ରହିଛି। ଆସନ୍ତୁ ଆମେ ତ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି, ମଧୁରାତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।